ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ତ ମୁଇଁ ଆଉ ଗୋଟେ ବ୍ଲଗ୍ ନେଇକି ତମମାନଙ୍କ ସାମ୍ନାକେ ଫିର୍ ଆସି ଯାଇଛେ। ତ ରିସେଣ୍ଟଲି ମୁଇଁ ଆଉ ମୋର୍ ଦିଦି ଆମର ବହୁତ ସାରା ରିଲେଟିଭ୍ସ ମାନଙ୍କ ଘରକେ ବୁଲି ଯାଇଥିଲୁ। ତ ମତେ ଲାଗଲା କି ଚାଲ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ତ ସେ ଜିନିଷଟା ବି ବ୍ଲଗ୍ରେ ବନେଇ ଦଉ କରବ। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍ ଗୋଟେ ଗୋଟେ କରିଦେବ ଆଉ ସେୟାର କରିଦେବ, ଯେନ୍ତାକି ମୋର୍ ଭିଡ଼ିଓକେ ବହୁତ ସାରା ଲୋକ ଦେଖିବେ। ବହୁତ ସେୟାର ହେଲେ ବହୁତ ଲୋକ ଦେଖସନ୍ ନା, ତ ସେୟାର ଗୋଟେ ଗୋଟେ କରବାର କଥା। କମେଣ୍ଟ ଗୋଟେ ଗୋଟେ ବି କରବ ଆଉ ସେୟାର ଗୋଟେ ଗୋଟେ ବି କରବ। ଆମେ ମାନେ ଯେତେବେଳେ ଛୁଆ ଛୁଆ ଥିସୁଁ, ବହୁତ ନାନା ଘରକେ, ମାମୁଁ ଘରକେ, ପିସା ଘରକେ, ପିସି ଘରକେ ବୁଲି ଯାଏସୁଁ। ବାକି ଯେତେବେଳେ ବଡ଼ ହେଇଯାଏସୁଁ, ଆମର ପଢ଼ାର ଟେନସନ୍ ହେଇଯାଏସି, କେତେର ଟେନସନ୍ ହେଇଯାଏସି, କି ଜାନେ କାଁ ନି ଯାଉ। ମୁଇଁ ବି ଯେତେବେଳେ ଛୁଆ ଥିଲି, ନାନା ଘରକେ ଯାଇକରି, ମାମୁଁ ଘରକେ ଯାଇକରି ବହୁତ ଦିନ ରହୁଥିଲି। ବାକି ଯେତେବେଳେ ଧୀରେ ଧୀରେ ବଡ଼ ହେଇତେଲ କରି ମୋର ବି ପଢ଼ାର ଟେନସନ୍ ହେଇଗଲା, ବହୁତ ସାରା ଟେନସନ୍ ହେଇଗଲା ବେଲେ ମୁଇଁ ବି ଆଉ ନି ଯାଉଥାଇ। ତ ଇଥର ଦଶହରାରେ ଦିଦି ଆସିଥିଲେ ଆମର ଘରକେ, ଆଉ ମୁଇଁ ଆର୍ ମୋର ଦିଦି ପ୍ଲାନ୍ କରିଥିନୁ ସବୁ ଘରକେ ବୁଲି ଯିବାର୍କେ, ସବୁ ରିଲେଟିଭ୍ସ ମାନଙ୍କ ଘରକେ ବୁଲି ଯିବାର୍କେ। ତ ଇ ଭିଡ଼ିଓରେ ଆମେ ଯାଇଥିନୁ ଆମର ନାନା ଘରକେ। ତ ଇ ଭିଡ଼ିଓରେ ସେ ତାର ଉପରେ ଅଛି, ଆମେ ନାନା ଘରେ କାଣା କାଣା କଲୁ, କେନ୍ତା କେନ୍ତା କରି ବୁଲି ଗଲୁ। ତ ଚାଲ ଦେଖମା ଇ ଭିଡ଼ିଓ।
ସକାଲୁ ସକାଲୁ ଗଲୁ, ଟିଫିନ୍ କରିଦେଲୁ ଓ ବାହାରି ଗଲୁ ଆମେ ଆମର୍ ନାନା ଘରକେ। ମୁଇଁ ଚିନି ନି ଖାଏ ବୋଲି ଦେଖ, ରାବଡ଼ିଟେ ଉଠେଇକରି ସେନ ଖାଇଦେଲି। କାଲିକିନି ମିଠା ଜିନିଷ୍ ଦେଖିଲେ ତ ମୁଇଁ କଣ୍ଟ୍ରୋଲ ବି ନି କରିପାରେ, କାଣା ଚିନି କଣ୍ଟ୍ରୋଲ କରମି।
କେନ୍ତା ଛାଡ଼ିଛନ୍ ଦେଖ, କେନ୍ତା ଛାଡ଼ିଛନ୍। ସାଙ୍ଗେ ଯା ବୋଲେ ଅଖରେ ଘରେ କା।
ଘରେ।
ତିନି ଜଣଟେ ସ୍କୁଟିରେ ଏକଲା ଯାଇ ନି ପାରେ ବୋଲି ମୋର୍ ବାପା ଏତେ ଡରୁଥିଲେ ଯେ ଆମର୍ ପଛେ ପଛେ ପେଟ୍ରୋଲ ପମ୍ପ ତକ୍ ବି ଆଇଲେ, ଅଧା ପଦମପୁର ତକ୍ ବି ଆଇଛନ୍। ତମେ ଗାଇସିଲେଟ୍ ତକ୍ ଯାଇ ହିଁ ନି ପାର ବୋଲୁଥିଲେ। ତାପରେ ଆମେ କଲେ କଲେ ଭାଗି ଯାଇଛୁଁ ଜଲ୍ଦି ଜଲ୍ଦି ସ୍ପିଡ଼ ଚଲେଇ କରି। କେତେ ଦୂର ହେଇଥିତି ଯେ ଭଗବାନ ଜାନେ।
ତିନ୍ ଥର ରାସ୍ତା ଭୁଲଲୁ ନା, ତିନ୍ ଥର। ଗୁଗଲ ମ୍ୟାପ୍ ବି ଆମକୁ ଠିକ୍ ରାସ୍ତା ନି ଦେଖାବାର। କେନ୍ କେନ୍ ଆଡ଼ୁ ରାଇଟ୍, ମୋର୍ ବାପା କହୁଛନ୍ ରାଇଟ୍ ଲେଫ୍ଟ ଛାଡ଼, ଆମେ ରାଇଟ୍ ଆଡ଼ୁ ପଳଉଛୁ, କେନ୍ ଆଡ଼େ ଲେଫ୍ଟ ଆଡ଼ୁ ପଳଉଛୁ। ପଡ଼ିଯିବା ରେ, ପଡ଼ିଯିବା। କାହାକେ ଗୋଟେ ରାସ୍ତା ପଚରା ବେଲେ ବି ଦୁଇ ଜଣ ପଚରେ ବାବା, ମୁଇଁ ଗାଡ଼ି ଚଲେଇଥିଲେ କେନ୍ତା ରାସ୍ତା ପଚରାମି କହ। ଧର ରେ ଗାଡ଼ି।
ରହିତାକେ ପଚରାମା।
ଇ କମଲାପଦର।
କମଲାପଦର ରାସ୍ତା।
ହେ ରାସ୍ତା ହେନୁ କେତେ ଦୂର ପଡ଼ବା? ହଁ, ହେନୁ 4 କିଲୋମିଟର ଅଛି, ଆମେ ଇହାଦେ ଆଡ଼ୁ ଯିମୁ। क्या से क्या हो गया, रास्ता भूल गया हम लोग, रास्ता भूल।
ନାନା ଘର୍ ଯେନ୍ଟାକି ବହୁତ ମେମୋରେବଲ୍ ଜାଗା ଗୁଟେ, କାହେଲେ ଆମେ ଛୁଆ ଥିନୁ ବେଲେ ଯାଇ ଯାଇ ମାସ୍ ମାସ୍ ରହିଯାଉଁ ଖରା ଛୁଟିରେ, ଆମକୁ ଜଣା ବି ନି ପଡ଼ୁଥାଇ। ବାକି ଆଜିକାଲିର ବିଜି ଜିନ୍ଦଗିରେ ଆମେ କାହିଁ ଦିନେକର୍ ଲାଗି ବି କାହାରି ଘରକେ ବୁଲି ଯାଇ ନି ପାରବାର୍। କେତେ ଦୁଃଖର କଥା ଏ।
ତ ଆମେ ଯାଉଛୁଁ ଆଜି ମୋର୍ ନାନା ଘରକେ, ମୋର୍ ବାପାର ସେକେଣ୍ଡ ନମ୍ବର ଭଉଣୀ। ତ ଚାଲ ଯିମା। ସେ ଗାଁ ନାଁ ହଉଛେ କମଲା ପଦର। ବାକି ମୁଇଁ ଏଦିନ ତକ୍ ଜାଣିଥିଲି କମଲା ପତର।
ମୋର୍ ଭିଡ଼ିଓରେ ଯେନ୍ ଦିଶୁଛେ, ସେଟା ଦେଖିକି ତମେ ଜାନିପାରୁଥିବ କି ଗାଁ ମାନଙ୍କୁ କାଏଁ ଯେ ଏତେ ଶାନ୍ତି ଅନୁଭବ ହେସି, ମନ୍କେ ଶାନ୍ତ କର୍ସି ଯେ, ଆଉ ଟାଉନ୍ଟା କାଏଁ ଯେ ମନ୍କେ ଅଶାନ୍ତ କର୍ସି ଯେ। ଯେତେ ନି ବେଲେ ବି ଟାଉନ୍ଟା ଟାଉନ୍ ଏ ଆଉ ଗାଁଟା ଗାଁ ଏ।
ଗାଧି ଗା ବଢ଼ିଆ ଲାଗିନ ଗାଧବାର୍ ଲାଗି।
ଗୋଟେ ଚୁହା ଗୋଟେ ଅଛି।
କେନ ହେନ?
କିଛି କିଛି ଗାଛ।
ଖରା ମାସେ ମସ୍ତ। ମୁଇଁ ବନ୍ଧକେ ଦେଖିଲେ କି ମତେ ସୋର ପଡ଼ି ଯାସି, ଯେନ୍ ଆଡୁ ଲାଗି ଆଡୁ ସିଆଡୁ। ମୁଇଁ ଆଇଥିଲି ବେଲେ ମତେ ବନ୍ଧକେ ଦେଖିଲି, ଏଇଟା କମଲା ପତର କାଞ୍ଜିରି ବୋଲୁଛେ। ଆଉ ଏଇଟା ମୋର୍ ନାନା। ନାନା, ଜୁହାର। ଇଆଡ଼େ କେବେ ଘର ବନେଇଦେଲ ନ?
ହାଏ ମୋର୍ ପ୍ୟାରି ପ୍ୟାରି ନାନା କେତେବେଲେ ଆସିବେ ବୋଲି ରାସ୍ତାରେ ଏଇଟା ଅଟକିକରି ଆମକୁ ବାଟ ଜଗିଥିଲା। ମୋ ନାନା ଠିକ୍ ଜାଣିଥିଲା ଆମେ ମାନେ ରାସ୍ତା ସିଓର ଭୁଲମୁ ବୋଲିକରି।
ଦେଖ ଦେଖ, କମଲା
ଯେନ୍ଟାକି ଆମେ ଭୁଲି ବି ଯାଇଥିଲୁ।
ବେଲେ ଆମେ ଛୁଆ ବେଲେ ଆସୁଥିନୁ ଯେ କମଲାପଦରେ ଲାଇନ୍ ନି ଥାଇ କି ନିକା? ଆମେ ବିନା ଲାଇନ୍ରେ ରହିଛୁ ଆଘ କାଲେ। ଦେଖ, ତମେ ମାନେ ଆଜକାଲ ତ ଆମର ବାପା ମା ମାନେ ଯେନ୍ କହେସନ୍ ଆମେ ଲାଲଟିନରେ ପଢ଼ିଛୁ, ଆମେ ବି କହିପାରବୁ ଆମେ ଲାଲଟିନରେ ରହିଛୁ ବୋଲି କି ନି? ସେ ସୋଲାର ଲାଇଟ୍, ସେ କେଁ କେଁ ବଲ୍, ହେଥିରେ ରହୁ। କେତେ ଦିନ ପରେ କମଲାପଦରେ ଲାଇନ୍ ଆଇଛି। ତୁଇ ଦୁଇଟାଟେ ଖାଇବୁରି ହେଁ? ତୋର ଫାଲେ ମତେ ହେଁ।
ମତେ ଭଲ ଲାଗିବ।
ଏଇ ଯେ ଗୁଟେ କେ ତିନି ଜଣ ଫାଲ କରବା।
ଇଟା କି?
ହଁ। ଆଉ ଅଛି ମତେ ପହିଲା।
ଗଛପଚା କୁଚା।
ଗଛ ପୂଜା କାଣା ହେ ସେଟା?
ବଢ଼ଲ।
ହଁ, ତୋର ବାପା ତ ରାତ ରହିବେ ବୋଲছে।
ହଁ।
ହଁ।
ହୁଁ।
ହଏ କହିଯା।
କାଁ ଖାଉଛୁ ରେ?
କମଳା ତୁଲି ମା।
କହ ଟିକେ, କେତେ ଦିନ ପରେ ଖାଇଛୁ ଇଏ?
ବହୁତ ଦିନ ପରେ। ବଢ଼ା ମିଲছে ଭୁବନେଶ୍ୱର ଯେ ମତେ ଘିନୁଆଟା ଭଲ।
ଘିନୁଆଟା ସେ ବଢ଼ିଆ ବଢ଼ିଆ ହେଇଥିବ, ଭଲ ହେଇଥିବ ପୁରା। ସେ କାକଣା ଦେଲେ ମେନ୍ତା ଦିଶୁଛି।
ପହଞ୍ଚିକରି ଆମେ ଚାହା ପାଏନ୍ କାଣା ପିତୁ, ମସ୍ତ ଗଛପଚା ବଢ଼ଲ ଖାଇକରି ଆମର୍ ପେଟ୍କେ ପୁରେଇ ଦେଲୁ। କାହେଲେ ଗଛପଚା ବଢ଼ଲ ଆମର୍ ଏଇ ଟାଉନ୍ ଜାଗାନେ ତ ମିଲେ ହିଁ ନି, ତ ସେନୁ ହିଁ ଖାଇକରି ମନ୍ ଶାନ୍ତି କରବାର୍କେ ପଡ଼ବା।
ମାମି, ତୋର ମାକେ ଦେଖିଲୁ, କେନ୍ତା ଲାଗଲା? ଆମେ ଏଇଟା ବିହା କେସେଟ୍ ଦେଖୁଛୁ। ମୋର୍ ଦିଦିର ବିହା କେସେଟ୍ ଆଇବା ନି ତେଲ ଆଗ ବିହା ହେଇଥିଲା ହେ। ଆଉ ଇ ଅଜିତ ଦା ପଛେ ବିହା ହେଇଛନ୍, ତାଙ୍କ ବିହା କେସେଟ୍ ଆସିଗଲାନ। ଦିଦିଟା ଫୁସ୍।
ତାପରେ।
ଆମକୁ ମିଳିଗଲା ଗାଁର ସବକନୁ ବେଷ୍ଟ ଜିନିଷ୍, ସବକନୁ ବେଷ୍ଟ ଜିନିଷ୍। ଯେ ଗାଁର ସେ ତ ପୁରା ଜାନିଥିବ, ଇଟା ହିଁ ଗାଁ ମାନଙ୍କର ସବକର୍ ବେଷ୍ଟ ଜିନିଷ୍ ହେଇଥିସି। ସେନୁ ଆମେ ବହୁତ ସାରା ଫଟୋ ଉଠାଲୁ, କାହିଁକିନା ଆମେ ଟୁକେଲ୍ ଜାଏତ୍, ଟୁକେଲ୍ ଜାଏତ୍ ତ ଫଟୋ ହିଁ ଉଠାସନ୍ ନା। ସକାଳ ଟାଇମ୍ଟା ନାନା ଘରେ ରହିଲୁ, ତାପରେ ଆମେ ପଲେଇ ଆସିଲୁ ଆଉ ଜଣଙ୍କର ଘରକେ। ନାନାର ସବକନୁ ବେଷ୍ଟ ଗିଫ୍ଟ ଥିଲା ଇ ଗଛପଚା ବଢ଼ଲ ମାନେ। ଆଉ ଇଟା ହେଲେ ମୋର୍ ନୂଆ ଭାଉଜ, ଯେନ୍ଟାକି ଆମେ ଦେଖି ଦେଇଥିଲୁ। ତାଙ୍କର୍ ମ୍ୟାରେଜ୍ରେ ଆମେ ଯାଇନି ପାରିଥାଉ ବେଲେ ତାକୁ ଦେଖବାର୍ ଲାଗି ଆମେ ଯାଇଥିଲୁ। ତାଙ୍କର୍ ସାଙ୍ଗେ ବହୁତ ବଢ଼ିଆ ସେ କଥା ଲାଗଲୁ, ବହୁତ ବଢ଼ିଆ ଲାଗଲା। ତାପରେ ଫିର୍ ଆମେ ଆସିଗଲୁ ଜୟନ୍ତୀ ନାନୀ ଘର ଘରକେ। ଜୟନ୍ତୀ ନାନୀ ଦେଖ, ମୁଇଁ ଭିଡ଼ିଓ ବନଉଛେଁ, ଦେଖିକରି କେନ୍ତା ହସୁଛନ୍ ଯେ। ତାଙ୍କର୍ ଘରେ କିଛି ଟାଇମ୍ ରହିଲୁ, ମସ୍ତ କ୍ଷୀରା ଖାଇବାର୍ ଲାଗି ଦେଲେ ଆମକୁ। କାକେର୍ ବୋ କ୍ଷୀରା ବୋଲିଦେଲି ହିନ୍ଦୀରେ। ମସ୍ତ କାକେର୍ ଖାଇଲୁ ତାଙ୍କର୍ ଘରେ। ଆମକୁ ବହୁତ ଜିନିଷ୍ ଖାଇବ ବୋଲୁଥିଲେ ଯେ ଆମେ ପୁରା ବହୁତ ଜିନିଷ୍ ଖାଇ ଦେଇଥିଲୁ ନାନା ଘରେ ତ, ବୋଲେ କିଛି ଜିନିଷ୍ ନାଇଁ ଖାଇ। ତାପରେ ସେନୁ ବାହାରି ଆଇଲୁ ବାଏ ବାଏ କହିକରି। କିଛି ଟାଇମ୍ ପରେ ପହଞ୍ଚିଗଲୁ ଆମେ ମୋର୍ ମାର ନାନା ଘରକେ। ତ ଚାଲ ଦେଖମା ସେନ କାଣା କାଣା କଲୁ ଯେ। ନାନୀର ସବକନୁ ଫେମସ୍ ଜିନିଷ୍ କାଣା ଜାନିଛ? ତାକର୍ ହାତର ଆମ୍ ଆଚାର୍ କେତେ ବଢ଼ିଆ ବନାସନ୍। ଆଗରୁ ତ ତାକର୍ ଘରୁ ଆମେ କେତେ ଆମ୍ ଆଚାର୍ ଆଣି ପକଉ। ମାମୁଁ ଘରକେ ଗଲେ କିନି ଇ ନାନୀ ଯେନ୍ ଆମ୍ ଆଚାର୍ ପଠେଇଥିସନ୍, ସେଟା ଖାଇବାର୍ ଲାଗି ଆମେ ମାର୍ ଲାଗୁ। ଆଉ ଏବେ ଯେ ଯିବାର୍ ନି କି ଆଚାର୍ ଆନବାର୍ ନି ଆମେ ମାନେ। ତ ଆଜି ଆମେ ଯାଇଥିଲୁ, ତ ମୁଇଁ ଆଜି ବହୁତ ସାରା ଆଚାର୍ ନେଇକରି ଯିମି। ଆଉ ଇ ଡବା ଦେଖି ପାରୁଥିବ, ମୁଢ଼ି ଡବା। ଇଟା ତ ଛୁଆ ବେଲେ ମତେ କେତେ ଭଲ୍ ଲାଗି। ଆଜି ତକ୍ ନାନା ଘରେ ଇ ଡବା ଅଛି ତେଲ୍ ଦେଖିକରି ତ ମତେ ପୁରା ପ୍ୟାର୍ ଆସିଗଲା ଡବା ଉପରେ।
ମଫଲି ଆଉ ମୁଢ଼ି ଭଲ୍ ଲାଗ୍ସି।
ଭୁଜା ଖାଇ ଖାଇନି।
ନିତୁ କେନ୍ତା ଦିଶେ ଦେ?
ନିତୁ ହେତି ମୁଇଁ ବି ଅଛେ ଗୋ।
ହଁ, ନାଇଁ ନ।
ଏଠି ମୁଟା ଅଛି।
ନିତୁ ଜିନିଷ କହୁଛି।
ନାଇଁ, କେନ୍ତା କଲେ ସମ୍ପୁର ଅଛି ଯେ ଦିହିନି ଲାଗି।
ନାଇଁ ରେ, ମୁଟା ନି ରେ, ମୁଇଁ କାଲକା ନି ଦିଶେ ମୁଟା।
ବହୁତ ସାରା ଖାଇବାର୍ ଲାଗି ଦେଇଥିଲା, ବାକି ସବକନୁ ବେଷ୍ଟ ଜିନିଷ୍ ସେଟା ନି ଖାଇକରି ଆମେ ମାନେ ରହିପାରିଲୁ ନ। ତାକର୍ ଫେଭରେଟ୍ ଆଚାର୍ ପରି କେନ୍ତା ଖାଉଛନ୍ ଦୁଇ ଜଣ ଦେଖି ପାରୁଥିବ। ତାର୍ ପରେ ବହୁତ ରାତି ହେଇଯାଇଥିଲା ନା ବେଲେ ଜିତୁ ଆମକୁ ନେଇ ଆସିଥିଲା ଗାଁକେ ଯିବାର୍ ଲାଗି। ଗାଁନୁ ନାନୀ ଘର ବହୁତ ପାଖେ ଅଛି, ତ ଜିତୁ ନେଇ ପଲେଇ ଆଇଲା ଆଉ ଆମେ ଗଲୁ, କାହିଁକି ରାତିରେ ଏକଲା ଯିବାଟା ଫିର୍
ଫେର୍ ଗୋଟେ ଗାଁ ଏଲୁ ଆମେ ଏଇଟା। ହାଏ ହାଏ କର। ହେ ନା, ଆମେ ଗାଁ ଏନ। ଇଟା ଆମର୍ ଘରେ। ଚାରିଟା ଗାଁ ବୁଲିକରି ଇଟା ଘରକେ ପହଞ୍ଚିଲୁ। ହେ କି ନି? ଇଟା ସବୁ ଆମେ ନାନା ଘରକେ ଯାଇଥିଲୁ, ମୋର୍ ନାନାର ଗିଫ୍ଟ। ଗିଫ୍ଟ ଭେନ୍ ଦେଖ କେତେ ବଢ଼ିଆ ବଢ଼ଲ। କିଏ କିଏ ଖାଇବ ବଢ଼ଲ, ଆସ ମୋର୍ ନିକେ। ଆମର୍ ଘରକେ ଆଇବ ବଢ଼ଲ ଖାଇ, ଯେ ଯେ ବଢ଼ଲ ଖାଇସ। ଦେମି ବଢ଼ଲ ଗୁଟେ ଗୁଟେ। ଆମର ଘରେ ସବୁ ଛୁଆମାନେ ଠୋଲ ହେଇଛୁ। କାହିଁ କାହିଁ ଗଲେ ସବୁ ଛୁଆମାନେ? ସୋମ, ରିତେଶ, ରିକା, ନିତୁ, ଜିତୁ, ସୁନୀଲ, ମାମନି, ଲକି। ତ ଆମ ଘରେ ଆଜି ହେବା ଚିକେନ।
ଏଇ ମାଂସ ଆନତେ କେନି ପାରା ତମେ କାଶ କାଲକା ବୋଲକର କହୁଛ ବୋଲିକରି ଖାଲି ହେନ୍ତା।
ଭିଡ଼ିଓ ବନାଉଛେ ତମରଟା ୟୁଟ୍ୟୁବରେ ଛାଡ଼ିଦେବା।
କେନ୍ ହେବା ଛାଡ଼ିଦେଲେ?
ଛାଡ଼ିଦେଲା, ଛାଡ଼ିଦେବା।
କେତେ ପୁଣି ଆମର ବଡ଼ଖା ଭିଡ଼ିଓ ଟିକେ ନି ଆସିବା କି ନି ଗୋ? ତୁଇ ଟିକେ ଭିଡ଼ିଓ ନି ଆସୁ ମୋର୍। ହେଁ? ହେବୁ କି ନି? ହାଇ ବୋଲ ଏନ୍ତା।
ଏନ୍ତା କରମି।
ହଁ। ଏଇଟା ମୋର୍ ବଡ଼ ମା। ଆମେ ମାଂସ ରାନ୍ଧମୁ ବୋଲି ଡିସ୍କସନ୍ କରୁଛୁ, ହେ କି ନି ଗୋ? ଆଉ ଏଇଟା ସିତୁକେ ଇହାଦେ ପାଠ ପଢ଼ାମି ମୁଇଁ। ହେଁ? କାଁ କାଁ କରୁଛେ, ଗାଁକେ ଆସିକି ପାଠ ସାଠ ନି ପଢ଼ବାର୍ ନାଇଁ ଟିକେ।
ସକାଲୁ ପଢୁଛେ, କାନ୍ଦଲି ନ ବେଲା କେ ତୋର ପରେ।
କାନ୍ଦସୁ କାଏଁ ରେ?
ନି ଜାନନି କାଜେ।
ଖାଲି କାନ୍ଦୁଥିସି ନ, କାଁ ପଢ଼ମି ନି ବୋଲେ, ଖାଲି କାନ୍ଦୁଥିସି ନ ଟୁକେଲଟା। ଡରେଇ ନମ୍ବର 1 ଏ। କି ନାନୀ ଜାନ ଦେଖା ତ।
ସବୁ ଭାଇ ମାନେ ଆମେ ଗୁଟେ ଠାନେ ଏଇଟା ଠୁଲ୍ ହେଇଥିନୁ, ତ ବେଲେ ଆମର୍ ଡିସ୍କସନ୍ ଚାଲୁଛି, କାଣା କେନ୍ତା କାଣା। ବହୁତ ଦିନ ପରେ ଏଇଟା ଭେଟ ପଡ଼ିଛୁଁ କିନି ଦଶହରା ବେଲେ। ଘରେ ହେଇଥିଲା ଆମର୍ ଚିକେନ୍, ଏଜ୍ ୟୁଜୁଆଲ୍, ଯେନ୍ତା କି ଚିକେନ୍କେ ଆମେ ଘର ଭିତରକେ ଢୁକଉନି, ତ ବାହାରେ ଗୁଟେ ଦୁଆର ଥିସି, ସେ ଦୁଆରରେ ଆମେ ସବୁ ଚିକେନ୍ ଖାଇସୁଁ। କାହେଲେ କିନି ଘରେ ଚିକେନ୍ ରନ୍ଧା ବି ନି ହୁଏ କି ଘର ଭିତରେ ଖୁଆ ବି ନି ହୁଏ, ବାହାରେ ହିଁ ଖୁଆ ହେବା। ବୋଲେ ଗୋଟେ ସାଇଡ଼୍ ଥିସି ଘରର ଗୋଟେ ରୁମ୍ଟେ, ସେ ରୁମ୍ରେ ଖୁଆ ହେସି। ତାପରେ ଖାଇସାରିଲା ପରେ ସେଟାକେ ଧୁଆ ହେସି। ଖାଇସାରିଲା ପରେ ଆମର୍ ଘରେ ଯେନ୍ ଅଗଲି ଉଛଲି ଯାଇଥିସି, ସେଟା ମାନଙ୍କୁ ବି ନି ଛାଡ଼ୁ, ଜାନିଛ ତ? ଆମର୍ ଘରେ ଯେନ୍ ବିଲେଇ ମାନେ ଥିସନ୍, ଦେଖିଥିବ ମୋର୍ ଅଲଗା ଭିଡ଼ିଓ ମାନକେ, କେନ୍ତା ଝୁରି ଖାଏସନ୍ ଯେ, ଚିକେନ୍ ବି ସବୁ ଖାଇଦେସନ୍, ଫିକବାର୍ କେ ହିଁ ନି ପଡ଼େ। ଆମର୍ ଘରେ ଡଷ୍ଟବିନ୍ ନି ଥିଲେ ବି ଚଲତା, ସବୁ ତ ଇମାନେ ମାନେ ହିଁ ଖାଇଦେସନ୍। ଡଷ୍ଟବିନ୍ରେ ଫିକମୁ କାଣା କହ ତ? ଆଏ କି ନି? ସତ୍ କଥା ଆଏ କି ନି କହ ତ? ମାନେ କେନ୍ତା ଜଲୁଛେ ଯେ ଦେଖିପାରୁଥିବ। କାଣା ନି ଖନ୍ ବୋ ଇମାନେ ମାନେ।
ତ ଇ ଭିଡ଼ିଓରେ ଏତ୍କି। ଚିକେନ୍ ଫିକେନ୍ ଖାଇ ସାରିଲା ପରେ ମୁଇଁ ମସ୍ତ ଆକାଶ ତଲକେ ଗଲି ଆଉ ଶୁଇ ପଡ଼ଲି ଜହ୍ନ ତାରାକେ ଗନି ଗନି। ଗାଁର ସେକେଣ୍ଡ ମଜା କାଣା ଜାନିଛ? ପହଲା ମଜା ତ ଯେନ୍ ଧାନ ଚାଷ କରସନ୍, ସେ ଯେନ୍ ଖେତ୍ ଦେଖବାରଟା, ଆଉ ସେକେଣ୍ଡ ମଜା ହେଲା ଆକାଶ ତଲେ ଶୋଇବାରଟା, ପୁରା ଖୁଲା ଆକାଶରେ। ତ ଭିଡ଼ିଓ କେନ୍ତା ଲାଗଲା ଯେ ମତେ ବତାବ କମେଣ୍ଟରେ। ନେକ୍ସଟ ଫିର୍ ଆଉ ଗୋଟେ ବ୍ଲଗ୍ ନେଇକରି ଆସମି, ସେତ୍କି ବେଲ ଲାଗି ବାଇ।